ଆଉ କିଛି ଅଛନ୍ତି ଆଜ୍ଞା, କିଏ ସଫ୍ଟୱେୟାର ଇଞ୍ଜିନିୟର କାମ କରୁଛନ୍ତି, କିଏ ବ୍ୟାଙ୍କରେ କରୁଛନ୍ତି, କିଏ ଅନ୍ୟାନ୍ୟ କାମ କରୁଛନ୍ତି, ସେମାନେ ଏଠି ଆକ୍ଟିଂ କରିବାକୁ ଆସୁଛନ୍ତି। ଆମେ ଯଦି ପେସାଦାର କଳାକାରଙ୍କୁ ସୁଯୋଗ ନ ଦେବା ଆଜ୍ଞା, ତାହେଲେ ସେମାନେ ବଞ୍ଚିବେ କେମିତି? ସେମାନେ କାହା ଭରସାରେ ଆସିଛନ୍ତି? ଆମେ ଯଦି ଏଠି ପାଠ ପଢ଼ୁଆ କଳାକାରଙ୍କୁ ଚାନ୍ସ ଦେବାନି, ମନୋଜ ମିଶ୍ରକୁ ଆପଣ ଚାନ୍ସ ଦେଲେନି। ମନୋଜ ମିଶ୍ର ଆଜ୍ଞା ଏଠି ମୋତେ ଗୋଟେ କଥା କୁହନ୍ତୁ, ସମ୍ବଲପୁରରେ ଗୋଟେ ଇଣ୍ଡଷ୍ଟ୍ରି ତିଆରି କରିଦେଲେ, କାହିଁକି ହେଲା ଆଜ୍ଞା? ମାୟାନଗରୀ ମୁମ୍ବାଇରେ ଯେଉଁମାନେ ଭଲ ଭଲ କାମ ପାଇଲେନି, ସେମାନେ ଭୋଜପୁରୀ ଇଣ୍ଡଷ୍ଟ୍ରି କରିଦେଇଥିଲେ। ଏଇଟା ଆମକୁ ବୁଝିବା ଦରକାର। ଆମେ ଏକାଠି ରହିଲେ ଆଜ୍ଞା ଆମ ଇଣ୍ଡଷ୍ଟ୍ରି ବଡ଼ ହେବ। ବର୍ତ୍ତମାନ ମନୋଜ ମିଶ୍ରଙ୍କୁ କୁହନ୍ତୁ, ମନୋଜ ମିଶ୍ରଙ୍କ ସହିତ ଆପଣଙ୍କର ପ୍ରୋବ୍ଲେମ୍ ହେଲା, ମୁଁ ସେ ବିଷୟରେ ପଶିବାକୁ ଚାହୁଁନି। ସିଏ ବର୍ତ୍ତମାନ ସମ୍ବଲପୁରରେ ଫିଲ୍ମକୁ, ସେ ଯେଉଁ ଫିଲ୍ମ ଆସିଥିଲା ଆପଣଙ୍କର ମାଇଣ୍ଡ ଗେମ୍ଟାକୁ ସେ ନେଇକି ଆଜ୍ଞା ଘରେ ଘରେ ବୁଲେଇ ବୁଲେଇକି ଦେଖେଇଲେ। ସେଇଟା ବର୍ତ୍ତମାନ ସେଠି ସୁପର ହିଟ୍ ହେଇଗଲାଣି। ମନୋଜ ମିଶ୍ର ସେଠି ସୁପରଷ୍ଟାର ହେଇସାରିଲେଣି। ତାହେଲେ ଆଜ୍ଞା ବାବୁଶାନଙ୍କୁ ଦେଖନ୍ତୁ, ସ୍ଥିର ଭାବରେ ଗୋଟେ ଫିଲ୍ମ ଆସିଲା, ତାଙ୍କ ୱାଇଫ୍ ପ୍ରଡକ୍ସନ୍ ସମ୍ଭାଳିଲେ, ପ୍ରଡ୍ୟୁସର ହେଲେ, ଫିଲ୍ମଟା ଇତିହାସ କରିଦେଲା। କାହିଁକି ଆଜ୍ଞା? ତେଣୁକରି ଗୋଟେ କଥା ଆଜ୍ଞା, ଆଚ୍ଛା ବାବୁଶାନ ଯେଉଁମାନଙ୍କୁ ନେଇଛନ୍ତି ସମସ୍ତେ ପେସାଦାର ମନୋବୃତ୍ତିର କଳାକାରଙ୍କୁ ନେଇଛନ୍ତି। ଆପଣ ଦେଖନ୍ତୁ, କେବଳ ପେସାଦାରଙ୍କୁ ନିଅନ୍ତୁ। ଆଉ ମୁଁ ଆଉ ଥରେ ବି କହିବି ଆଜ୍ଞା, ଏଇ ଯେଉଁ ଆପଣ ପିଆର, ଆପଣ ଜାଣିଛନ୍ତି ପିଆର, ମୁଁ ଜାଣିନି, କିନ୍ତୁ ଆଜ୍ଞା ସବୁଠୁ ପାୱାରଫୁଲ୍ ସେଗମେଣ୍ଟ, ପାୱାରଫୁଲ୍ ସେକ୍ଟର ହେଲା ବର୍ତ୍ତମାନ ମୋବାଇଲ, ସୋସିଆଲ ମିଡ଼ିଆ। ୟାକୁ କ୍ରାକ୍ କରନ୍ତୁ। ସୋସିଆଲ ମିଡ଼ିଆ କ୍ରାକ୍ କଲେ ଆଜ୍ଞା ଆପଣଙ୍କୁ ମୁଁ କହୁଛି ଏଠି ସୋସିଆଲ ମିଡ଼ିଆ ବଢ଼ିବ। ଆପଣ ସୋସିଆଲ ମିଡ଼ିଆର ଗଳା ଚିପେଇ ଦିଅନ୍ତୁନି। ସୋସିଆଲ ମିଡ଼ିଆ ନ ରହିଲେ ଆପଣଙ୍କ କଥା କହିବ କିଏ? ସୋସିଆଲ ମିଡ଼ିଆକୁ କ୍ରାକ୍ କରନ୍ତୁ, ସୋସିଆଲ ମିଡ଼ିଆକୁ ମାର୍କେଟକୁ ଆଣନ୍ତୁ, ଘରେ ଘରେ ସୋସିଆଲ ମିଡ଼ିଆକୁ ଛାଇଁ ଛାଇଁ କରିଦିଅନ୍ତୁ, କରପସନ୍ କମିଯିବ, ଆଫେକ୍ସନ୍ ବଢ଼ିଯିବ। ଆଉ କିଛି କହିବିନି ଆଜ୍ଞା।
ସାର୍, କେତେ ଜଣଙ୍କୁ ଏମିତି ଲେଟର ପଠେଇକି ମୁହଁ ବନ୍ଦ କରିଦେବେ ସାର୍, ସୋକଲ୍ଡ ପିଆର?
ମୁଁ କହେ ଯେ ସୋସିଆଲ ମିଡ଼ିଆ ଆମେ जो କରୁଛେ, हम घर घर जाते हैं, ये दिल दिखलाते हैं, फिर भी दुनिया वाले हमको ठुकराते हैं। ସୋସିଆଲ ମିଡ଼ିଆ ନଥିଲେ ଆଜ୍ଞା ଛୋଟ ଛୋଟ ଖବର ମାର୍କେଟକୁ ଆସନ୍ତାନି। ସୋସିଆଲ ମିଡ଼ିଆ ନଥିଲେ ଆଜ୍ଞା ଛୋଟ ଛୋଟ ଆପଣଙ୍କର ଯେଉଁ ଷ୍ଟାର ହେଇଛନ୍ତି ଆଜି, ଛୋଟ କଳାକାରରୁ ବଡ଼ କଳାକାର ହେଇଛନ୍ତି, ହେଇପାରିନଥାନ୍ତେ ଆଜ୍ଞା। ଆପଣଙ୍କର ୟୁଟ୍ୟୁବ୍ ଯେଉଁ କରିକିରି ଆଜି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, କେଉଁଠୁ ହେଲେ ଆଜ୍ଞା? ଆପଣମାନେ ତ ଗଳା ଚିପିକି ରଖିଦେଇଥିଲେ ତାଙ୍କର।